ରତନ ଭୋଇ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। 5ଟି ସ୍କୁଲରେ ଜଣେ ରେଗୁଲାର ଶିକ୍ଷକ ପାଠ ପଢ଼ାଉଛନ୍ତି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ରତନ ଭୋଇ ସମିତି ହାଇସ୍କୁଲ ବିଦ୍ୟାଳୟରେ ଜଣେ ରେଗୁଲାର ଶିକ୍ଷକ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟ 41 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ବିଦ୍ୟାଳୟରେ ନବମରେ 89 ଜଣ ଛାତ୍ରଛାତ୍ରୀ ଓ ଦଶମରେ 86 ଜଣ ଛାତ୍ରଛାତ୍ରୀ, ଦୁଇଟି ଶ୍ରେଣୀରେ 175 ଜଣ ପାଠ ପଢ଼ୁଛନ୍ତି। ଏହାକୁ ନଜରରେ ରଖି ସରକାର ଆଗକୁ ନେବାକୁ ଚାରୋଟି ଗେଷ୍ଟ ଶିକ୍ଷକ ଦେଇଛନ୍ତି। ଏହି ବିଦ୍ୟାଳୟରେ ଅବସର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଗେଷ୍ଟ ଶିକ୍ଷକ ଭାବରେ ଇଂରାଜୀ ଶିକ୍ଷକ ମାର୍କଣ୍ଡ ପାଢ଼ୀ ଶିକ୍ଷାଦାନ ଯୋଗାଇଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପାଢ଼ୀ, ଶୁଣିବା ଚାଲନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ମାର୍କଣ୍ଡ ପାଢ଼ୀ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ଗେଷ୍ଟ ଟିଚର। ଏହି ବିଦ୍ୟାଳୟ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ କର୍ଲାମୁଣ୍ଡା 1984 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ସେହିଦିନୁ ପାଠପଢ଼ା ହେଇ ଆସୁଥିଲା। ଯେହେତୁ ପୁରୁଣା ସ୍କୁଲ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ PCM ଶିକ୍ଷକଙ୍କୁ ଛାଡ଼ି ଜୁଲାଇ 2023 ସୁଦ୍ଧା ସମସ୍ତେ ରିଟାୟାର୍ଡ଼ ହେଇଗଲେ ଏବଂ ଜାନୁଆରୀ 2024ରେ କ୍ଲର୍କ ମହୋଦୟ ମଧ୍ୟ ରିଟାୟାର୍ଡ଼ ହେଇକିରି ପଳେଇଗଲେ। ରିଟାୟାର୍ଡ଼ ହେଇସାରିଲା ପରେ ବର୍ତ୍ତମାନ PCM teacher ଜଣେ ଅଛନ୍ତି ଏବଂ ତିନି ଜଣ ପିଅନ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ରାତ୍ରି ଜଗୁଆଳି ଆଉ ଦୁଇ ଜଣ ପିଅନ। ପାଠ ପଢ଼ିବାରେ ସମସ୍ୟା ହେଉଛି। ପାଠ ପଢ଼ାଇବାକୁ ଆଗକୁ ନେବାକୁ ସରକାର ଗେଷ୍ଟ ଟିଚର ଦେଇଛନ୍ତି। ଦୁଇଟା ଆର୍ଟ୍ସ ଟିଚର, ଗୋଟିଏ CBZ teacher ଏବଂ ଗୋଟେ ହିନ୍ଦୀ ଟିଚର, ଏମିତି ଚାରିଜଣ ଗେଷ୍ଟ ଟିଚର ଦେଇଛନ୍ତି। ଗେଷ୍ଟ ଟିଚରକୁ ନେଇ ପାଠପଢ଼ା ଚାଲିଛି ଏବଂ ଆମର ମ୍ୟାନେଜିଂ କମିଟି ଆମର ପୂର୍ବତନ ଦୁଇ ଜଣ ଛାତ୍ର ଓ ଛାତ୍ରୀଙ୍କୁ ନେଇ ଡାକି ପାଠ ପଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ପାଠ ପଢ଼ାଉଛନ୍ତି। ଏଭଳି ଭାବରେ ପ୍ରତ୍ୟେକ କ୍ଲାସ୍ ହେଉଛି, କିନ୍ତୁ ନିୟମିତ ଶିକ୍ଷକଙ୍କର ଅଭାବ ରହିଛି। ନବମ ଶ୍ରେଣୀରେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି 79 ଜଣ ଏବଂ ଦଶମ ଶ୍ରେଣୀରେ ଅଛନ୍ତି 86 ଜଣ। ଏମିତି 175 ଜଣ ଛାତ୍ରଛାତ୍ରୀ ଏଇଠି ଅଛନ୍ତି, କିନ୍ତୁ ଶିକ୍ଷକ ଜଣେ ମାତ୍ର ରେଗୁଲାର ଶିକ୍ଷକ, ଆଉ ବାକି ସମସ୍ତେ ଗେଷ୍ଟ ଟିଚର ସରକାର ଦେଇଛନ୍ତି ପାଠ ପଢ଼ାଇବା ପାଇଁ। ପାଠ ପଢ଼ା ଚାଲିଛି, କିନ୍ତୁ ରେଗୁଲାର ଟିଚର ନାହାନ୍ତି ଜଣେ। ମୁଁ ଇଂରାଜୀ ଶିକ୍ଷକ, ଇଂରାଜୀ ପଢ଼ାଏ। ଗେଷ୍ଟ ଟିଚର ହିସାବରେ ମୋର ମାସକୁ ରିମୁନେରେସନ୍ ସରକାର ଦେଉଛନ୍ତି 12,000 ଟଙ୍କା। ଗୋଟେ କ୍ଲାସ୍କୁ 300 ଟଙ୍କା ହିସାବରେ 12,000 ଟଙ୍କା ଦେଉଛନ୍ତି। ଆମେ ଚାରିଜଣ ଗେଷ୍ଟ ଟିଚର ସେଇ ଦରମା ପାଇକିରି ଅଛୁ। ସରକାରଙ୍କୁ ନିଶ୍ଚୟ ନିବେଦନ ରଖିବି ଏଇଆ ଯେ ଯେତିକି ଶିକ୍ଷକ ଓ କର୍ମଚାରୀ ବିଦ୍ୟାଳୟରେ ନାହାନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ମୋର ଅନୁରୋଧ। ଏବଂ ଯଦି ଯେତେ ଶୀଘ୍ର ହେଇପାରେ ସେମାନେ ପୂରଣ ହେଇ ଆସିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ରୂପେ ଏହା ଆଗକୁ ଅଧିକ ଉନ୍ନତି କରିପାରିବ।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।